ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ମିଲରମାନେ ନ ଆସିବାରୁ ଧାନ ବିକ୍ରି ହୋଇପାରୁନାହିଁ। ଅମଳ ଧାନ ବିକ୍ରି ହେବ ବୋଲି ଧାନ ବସ୍ତା ଜଗି ପଡ଼ି ରହୁଛନ୍ତି ଚାଷୀ। ବାଙ୍କି ବ୍ଲକ ଜଗନ୍ନାଥପୁର ସେବା ସମବାୟ ସମିତିରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏନେଇ କିଛି ଚାଷୀଙ୍କ ସହିତ କଥା ହୋଇଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ସରକାର ଅଭାବୀ ଧାନ ବିକ୍ରିକି ରୋକିବା ପାଇଁ ଏବଂ ସହଜରେ ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ, କିନ୍ତୁ ଯେଉଁ ମିଲରମାନଙ୍କର ମନମାନି, ମିଲର ନ ଆସିବାରୁ ଚାଷୀମାନେ ଆଜି ସେମାନଙ୍କ ଧାନ ମଣ୍ଡିରେ ଦେଇ ଦୀର୍ଘ 2-3 ଦିନ ଧରି ଶୀତ କାକରରେ ପଡ଼ୁଥିବା ବେଳେ ମିଲରର ଦେଖା ନାହିଁ। ଏପରିକି ମିଲର ସହିତ କୌଣସି ଯୋଗସୂତ୍ର ହୋଇପାରୁନାହିଁ, ଯାହାଫଳରେ କି ଚାଷୀମାନେ ଆଜି ଘୋର ଚିନ୍ତାରେ ପଡ଼ିଛନ୍ତି। ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଆଜି ରାତିରେ ପହଞ୍ଚିଛୁ କଟକ ଜିଲ୍ଲାର ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ଜଗନ୍ନାଥପୁର ସେବା ସମବାୟ ସମିତିରେ। ଆପଣ କ'ଣ କହିବେ, ମଣ୍ଡିରେ କିଭଳି ଅବସ୍ଥାରେ ଆପଣ ଅଛନ୍ତି?
ସାର୍, ଆମେ 3 ଦିନ ହେଲା ଧାନ ଥୋଇକି ମଣ୍ଡିରେ ବର୍ତ୍ତମାନ ବସିଛୁ, ଶୀତ କାକରେ ପଡ଼ିଛୁ, ମିଲର ଦେଖା ନାହିଁ। ଆମେ ଅନୁରୋଧ କରୁଛୁ, ଯୋଗାଣ ବିଭାଗ ଚଞ୍ଚଳ ଆର ଦାୟିତ୍ୱ ନେଇକି ଆମ ଧାନ କେମିତି ଉଠାଣ କରନ୍ତୁ।
କ'ଣ କହିବେ ଆପଣ ୟା ଉପରେ?
କ'ଣ କହିବ ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଏଠି, ଖାଇ ପିଇକି ଆମେ 2 ଦିନ ହେଲା ଦୁଃଖ ସୁଖରେ ପଡ଼ିଛୁ। 3-3 କିଲୋମିଟର ଘରୁ ଆସିଛୁ, କିନ୍ତୁ ଏଠି ଗାଡ଼ି ଆସୁନି କି ଧାନ ଯାଉନି, ଆଉ ଷଣ୍ଢ ଗାଈ ଗୋରୁ ଭିଡ଼ି ଖାଇ ଯାଉଛନ୍ତି।
ଆଜ୍ଞା, ଏଠୁ ମଣ୍ଡିଠୁ ଆମ ଘର ହେଉଛି 3 କିଲୋମିଟର। 3 କିଲୋମିଟର ଯିବା ଭିତରେ ଆମ ଘରକୁ ଯିବା ଆସିବା କରିପାରୁନୁ। ସବୁଦିନ ସନ୍ଧ୍ୟା ହେଲା ଗୁଣୁ ଖାଲି ଭାତ ଡାଲି ଟିକେ କରିକି ଖାଉଛୁ। ଷଣ୍ଢ ଗାଈ ଗୋରୁ ସବୁ ଅତଅତ କରୁଛନ୍ତି ଧାନ। କ'ଣ କହିବୁ ସାର୍, ମିଲର ଏପର୍ଯ୍ୟନ୍ତ ଆସୁନାହାନ୍ତି। 3 ଦିନ ହେଲା ଆମେ ଏଠି ଆଜ୍ଞା ପଡ଼ିଛୁ।
ଆସନ୍ତାକାଲି ତୁରନ୍ତ ଜରୁରୀକାଳୀନ ଭିତ୍ତିରେ ଧାନ ମଣ୍ଡିରୁ ଉଠାଇବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କି ବ୍ଲକର ଜଗନ୍ନାଥପୁର ସେବା ସମବାୟ ସମିତି ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।